କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କେମିତି ଘର ଭିତରେ ଜଳିଗଲେ ଯୁକ୍ତ 3 ଛାତ୍ରୀ। ହତ୍ୟା ନା ଆତ୍ମହତ୍ୟା ରହସ୍ୟ ଭେଦିବାକୁ ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଏସ୍ପି କହିଲେ ପିଏମ୍ ରିପୋର୍ଟକୁ ଅପେକ୍ଷା, ବୟଫ୍ରେଣ୍ଡର ବ୍ଲାକମେଲ ଆଉ ପୋଲିସର ଉଦାସୀନତା ସମ୍ପର୍କରେ ବି ହୋଇପାରେ ତନାଘନା। କଟକ ବଡ଼ମ୍ବା ଗୋବିନ୍ଦପୁର ଗାଁରେ ବ୍ୟାପୁଛି କି ଜଣ୍ଡିସ୍ ରୋଗ? ଜଣେ ପଜିଟିଭ୍ ବାହାରିବା ପରେ ଟେଷ୍ଟ ପାଇଁ ଯାଇଛି 33 ଜଣଙ୍କର ନମୁନା। 14 ଜଣ ଅସୁସ୍ଥ ଶିଶୁ ମାଣିଆବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଫଟା ପାଇପ୍ ପାଣିରୁ ରୋଗ ଡେଉଁଥିବା ସନ୍ଦେହ। ଟାଣ ଖରା ଆଉ ଗୁଳୁଗୁଳି ଭିତରେ ପୁଣି ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଭାରୀ ବର୍ଷା ହେବା ନେଇ ପୂର୍ବାନୁମାନ। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ବିଭାଗର ବିଚିତ୍ର ନୀତି। ଗଜପତି ଜିଲ୍ଲା ଗୋଠକେଳି ଗାଁର ଗରିବ ପରିବାରରୁ ଘରକୁ ଯାଇନି ବିଜୁଳି ସଂଯୋଗ, ହେଲେ ବିଲ୍ ଆସିଛି 10,470 ଟଙ୍କା। ବିଭାଗୀୟ ଯନ୍ତ୍ରୀ କହିଲେ ବାକି ଅଛି ପୁରୁଣା ବିଲ୍, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଭାରତ ଉପରେ ଟ୍ରମ୍ପଙ୍କ ଡବଲ ଟାରିଫ ମାଡ଼। 25% ସହିତ ଆମଦାନୀ ଶୁଳ୍କ 50%କୁ ବୃଦ୍ଧି। 27 ଅଗଷ୍ଟରୁ ଲାଗୁ ହେବ। ଭାରତ କହିଲା ଟ୍ରମ୍ପଙ୍କ ନିଷ୍ପତ୍ତି ଅଯୁକ୍ତିକର। ରୁଷର ତେଲ କିଣିବା ପରେ ବାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି। ସୁନା ଦର ପୁଣି ବୃଦ୍ଧି, ଲକ୍ଷେ ଟପିଲା 24 କ୍ୟାରେଟ୍ ଗୋଲ୍ଡ ଦାମ 1,00,246 ଟଙ୍କା। 22 କ୍ୟାରେଟ୍ ସୁନା ଦର 93,800 ଟଙ୍କା। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଲଗାତାର ବଢୁଛି। ବୁଣାକାରଙ୍କୁ ବଳ। କୋରାପୁଟ କୋଟପାଡ଼ରେ ମେରଗାନ ବସ୍ତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଯୁବତୀ ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସବସିଡି ଆକାରରେ ମିଳୁଛି ଉପକରଣ। ଦେଖିବା ଜାତୀୟ ହସ୍ତତନ୍ତ ଦିବସରେ ସ୍ୱତନ୍ତ୍ର ରିପୋର୍ଟ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।